ଜଗନ୍ନାଥ ପ୍ରସାଦରେ ବାଘ ଛୁଆଙ୍କ ସହ ଭିଡିଓ ଭାଇରାଲ। ଉତ୍ତର ଓ ଦକ୍ଷିଣ ଘୁମୁସର ବନଖଣ୍ଡରେ ଦୀର୍ଘ ଦିନରୁ ବାଘ ଆତଙ୍କ ଲାଗି ରହିଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରିକୁପା କ୍ଷେତମୁଣ୍ଡଳି ମୁଖ୍ୟ ରାସ୍ତାରେ ଦୁଇଟି କଲରା ପତରିଆ ବାଘ ଛୁଆ ଖେଳୁଥିବା ଭିଡିଓ ସାମ୍ନାକୁ ଆସିଛି। କ୍ଷେତମୁଣ୍ଡଳି ଗ୍ରାମରୁ ଫେରୁଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାର ନିଜ କାରରୁ ଏହି ଦୃଶ୍ୟକୁ ମୋବାଇଲରେ କଏଦ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ରାସ୍ତାରେ ବାଘ ଛୁଆ ଦେଖାଯିବା ପରେ ପାଖାପାଖି ଅଞ୍ଚଳରେ ମା ବାଘୁଣୀ ଥିବା ସନ୍ଦେହ କରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ବୃଦ୍ଧି ପାଇଛି। ଏହି ଘଟଣା ପରେ ବନ ବିଭାଗର ପଦକ୍ଷେପକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ଜଗନ୍ନାଥ ପ୍ରସାଦରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।